ଭାରତ ହେବ ଗେମ୍ ଚେଞ୍ଜର। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଗେମିଂ ବଜାରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଭାରତ। ଭାରତୀୟ ଛାତ୍ରଛାତ୍ରୀ ଗେମିଂରେ କ୍ୟାରିୟର ଗଢ଼ିବା ପାଇଁ ଆଗ୍ରହୀ ହେଉଛନ୍ତି। ଇ ଗେମିଂ ଫେଡେରେସନ୍ ଏବଂ ଭାରତୀୟ ପରିସଂଖ୍ୟାନ ସଂସ୍ଥାର କୋଲକାତା ପକ୍ଷରୁ ହୋଇଥିବା ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। 84% ପ୍ରଯୁକ୍ତିବିତ୍ଙ୍କ ମତରେ ଭାରତ ଖୁବ୍ ଶୀଘ୍ର ବିଶ୍ୱ ଗେମିଂ ବଜାରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ହୋଇଥିବା ସର୍ବେକ୍ଷଣ ଅନୁଯାୟୀ 73% ଛାତ୍ରଛାତ୍ରୀ ଗେମିଂରେ କ୍ୟାରିୟର ଗଢ଼ିବା ପାଇଁ ଆଗ୍ରହୀ ଥିବାବେଳେ ଦକ୍ଷତା ବୃଦ୍ଧିରେ ଗେମିଂ ସାହାଯ୍ୟ କରୁଥିବା କହିଛନ୍ତି 68%। ଏହାଦ୍ୱାରା ଭାରତୀୟ ପ୍ରତିଭା ବିଦେଶକୁ ଚାଲିଯିବା ହାର କମିବା ନେଇ ମତ ଦେଇଛନ୍ତି 60% ଛାତ୍ରଛାତ୍ରୀ। ନିକଟରେ ଆମାଜନ୍ ୱେବ୍ ସର୍ଭିସ୍ ସହଯୋଗରେ ପ୍ରସ୍ତୁତ State of India Gaming Report ଅନୁଯାୟୀ ଭାରତରେ ମୋବାଇଲରେ ଗେମ୍ ଖେଳିବାର କ୍ରେଜ୍ ବି ବଢ଼ିବାରେ ଲାଗିଛି। ଏହି ରିପୋର୍ଟ କହୁଛି 98% ଯେଉଁ ମାନେ ସ୍ମାର୍ଟଫୋନ୍ ୟୁଜର୍ସ ମୋବାଇଲରେ ଗେମ୍ ଖେଳୁଥିବା ବେଳେ 13% ଅର୍ଥ ରୋଜଗାର, 12% ସମୟ ବିତେଇବା ଅର୍ଥାତ୍ ଟାଇମ୍ ସ୍ପେଣ୍ଡିଂ, 11% ଏକାକୀ ଦୂର କରିବା ପାଇଁ, ଏକାକିତ୍ୱକୁ ହଟେଇବା ପାଇଁ ଏଇ ଗେମ୍ ଖେଳିଥାନ୍ତି। ଏ ରିପୋର୍ଟର ତଥ୍ୟ ଅନୁଯାୟୀ ଭାରତୀୟ ଗେମରମାନେ ସପ୍ତାହକୁ 8.5 ଘଣ୍ଟାରୁ 11 ଘଣ୍ଟା ଗେମ୍ ଖେଳିଥାନ୍ତି। ଭାରତୀୟ ମହିଳାମାନେ ସପ୍ତାହକୁ 11.2 ଘଣ୍ଟା ଗେମ୍ ଖେଳୁଥିବା ବେଳେ ପୁରୁଷମାନେ 10.2 ଘଣ୍ଟା ଗେମ୍ ଖେଳିଥାନ୍ତି। 2047 ସୁଦ୍ଧା ଭାରତର ଇ ସ୍ପୋର୍ଟସ୍ ଶିଳ୍ପ 140 ମିଲିୟନ ଡଲାରରେ ପହଞ୍ଚିବ ବୋଲି ଏହି ରିପୋର୍ଟରୁ ସୂଚନା ମିଳିଛି। ଅର୍ଥାତ୍ ଯେତେବେଳେ ଆମେ ଦେଖୁଛେ ଯେ ବିଶେଷ କରି ଭାରତୀୟମାନେ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ବହୁ ସମୟରେ ଚାଇନା ଆପ୍ ଚର୍ଚ୍ଚା ଭିତରକୁ ଆସିଛି ଏଇଥିପାଇଁ ଯେ ଆମେ ତାକୁ ବ୍ୟାନ୍ କରିବା ପାଇଁ ବାଧ୍ୟ ହେଉଛି, ସେଠି ହ୍ୟାକ୍ର ସମ୍ଭାବନା କଥା ବେଶୀ ଦେଖାଯାଉଛି। ସେମାନଙ୍କର ଗେମିଂ ଆବିଲିଟିକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି, କିଭଳି ଭାବରେ ସେମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଗେମ୍ ବା ଅନଲାଇନ୍ ଗେମ୍ ତିଆରି କରୁଛନ୍ତି। ସେ କ୍ଷେତ୍ରରେ ଭାରତ ଗୋଟେ ଗେମ୍ ଚେଞ୍ଜର ହେଇପାରୁଛି କି, ସେ ସମ୍ଭାବନା ରହିଛି କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ନେଇଛେ, ଅନ୍ତତଃ ଆଶା କରିବା କି ଯେହେତୁ ଆପଣମାନେ IT ଶିଳ୍ପ ସହିତ ଜଡ଼ିତ ହୋଇ ରହିଛନ୍ତି, ଆଗାମୀ ସମୟ ଆସୁଛି ଯେତେବେଳେ ଭାରତୀୟ ଯେଉଁ ଗେମର ମାନେ, ଯେଉଁମାନେ ଗେମ୍ ତିଆରି କରୁଛନ୍ତି, ସେମାନେ ଆଗକୁ ଆସିବେ, ପୁରା ପୃଥିବୀକୁ ମାନେ ଖେଳିବା ପାଇଁ ସୁଯୋଗ ଦେବା ପାଇଁ ଗୋଟେ ବାଟ ତିଆରି କରିବେ।
ଆପଣ ଦେଖିବେ, ବଡ଼ ବଡ଼ ମଲ୍ ଗୁଡ଼ାରେ, ବମ୍ବେରେ ହଉ କି ଦିଲ୍ଲୀରେ ହଉ, ବଡ଼ ବଡ଼ ମଲ୍ରେ ଦେଖିବେ ଆପଣ ଗୋଟେ ଗୋଟେ ଲାଇନ୍ ଲାଗୁଛି, ଯେମିତି ଫିଲ୍ମ ହଲ୍କୁ ଟିକେଟ୍ ଲାଗିଲା ଭଳିଆ। ଦେଖିବେ ବଡ଼ ବଡ଼ ଲମ୍ବା ଲାଇନ୍ ରହୁଛି। ସେ ଲାଇନ୍ ହେଉଛି କେବଳ ଗେମ୍ ଖେଳିବା ପାଇଁ। ଆପଣ ଆଜିକାଲି ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆଇଛି, ଅଗମେଣ୍ଟେଡ ରିଆଲିଟି, ଭର୍ଚୁଆଲ ରିଆଲିଟି ଏବଂ ଟ୍ରାନ୍ସଫର ଯୋଉ ଆସିଛି ମେଟାଭର୍ସ, ତ ଏଇ ଯୋଉ ଗୋଟେ ରିଆଲିଟି ଲାଗିବ କି ଆପଣ ଗୋଟେ ଗେମ୍ରେ ଗୋଟେ ରିଅଲ ଗେମ୍ ଖେଳିଲା ଭଳିଆ ଲାଗିବ। ତେଣୁ ଆପଣ ବଡ଼ ବଡ଼ ସହରରେ ଗୋଟେ କ୍ରେଜ୍ ଆସିଯାଇଛି। ତା ବ୍ୟତୀତ ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ଯେତେବେଳେ ମୋବାଇଲ ପହଞ୍ଚିଗଲାନି, ଗୋଟେ ଫିଜିକାଲ ଆକ୍ଟିଭିଟି ଗୋଟେ ମେଣ୍ଟାଲ ଆକ୍ଟିଭିଟି ଲୋକମାନେ ଆସିଯାଇଛନ୍ତି, ଯୋଉଥିରେ କି ଗୋଟେ ଫିଜିକାଲି ଗୋଟେ ଖେଳୁଥିଲେ ଗୋଟେ ପ୍ଲେଜର ଆସୁଥିଲା, ଏବେ ମେଣ୍ଟାଲ ପ୍ଲେଜର ମିଳୁଛି। ଗୋଟେ ଗେମ୍ ଯଦି ଆମ ମୋବାଇଲରେ ଲୋଡ ଅଛି, ତାକୁ ୟୁଜ କରିକି ଆମେ ଗୋଟେ ମେଣ୍ଟାଲ ପ୍ଲେଜର ପାଉଛନ୍ତି। ତେଣୁ ଏଇ ଗୋଟେ ମେଣ୍ଟାଲ ଆକ୍ଟିଭିଟି ଆରମ୍ଭ ହୋଇଛି।
ଡକ୍ଟର ତ୍ରିପାଠୀ, ଯେମିତି ଏଇ ସର୍ଭେଟି କରାଯାଇଛି, ସେଥିରେ କୁହାଯାଇଛି ଯେ ଅଧିକ, ଯେମିତି ଶୀର୍ଷକଟି ମଧ୍ୟ ଆମେ ସେଇଥିପାଇଁ ରଖିଛୁ, ଭାରତ ହେବ ଗେମ୍ ଚେଞ୍ଜର, ଅର୍ଥାତ୍ ଭାରତୀୟ ଛାତ୍ରଛାତ୍ରୀମାନେ ଗେମିଂରେ କ୍ୟାରିୟର ଗଢ଼ିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଏଇଟା ହଉଛି ବହୁତ ଇଜି ଜିନିଷ ଡେଭଲପ କରିବା, କାହିଁକି ନା ଆଗ ଭଳି 90sରେ ଯେମିତି ବହୁତ କଷ୍ଟ ହଉଥିଲା ଡେଭଲପ କରିବା ପାଇଁ, ବହୁତ ଗୁଡେ software already in the market ଅଛି। ମାନେ ଏବେ ଆପଣ ଯେକୌଣସି ଗୋଟେ ଟ୍ରେନିଂ ସଂସ୍ଥା ଦେଖିବେ, ଅନଲାଇନରେ ଟ୍ରେନିଂ ଦଉଛନ୍ତି ଛୋଟ ପିଲାଙ୍କୁ, ଆପଣ ଦେଖିବେ କ୍ଲାସ 2 3ରୁ ସେମାନେ କମ୍ପ୍ୟୁଟରରେ ଗେମ୍ ଶିଖଉଛନ୍ତି। ଗୋଟେ ଇଜି ଗୋଟେ ବକ୍ସ କୋଡିଂରେ ଗେମ୍ କରିଦେବା, ଆପଣ ଗୋଟେ 10 ମିନିଟ୍ 20 ମିନିଟ୍ ଗୋଟେ ଗେମ୍ ତିଆରି କରିଦେବେ, ଗୋଟେ ଆନିମେସନ ତିଆରି କରିଦେବେ। ତେଣୁ ଏତେ ଇଜି ହେଇଯାଇଛି, ମାନେ ଯୋଉ ତାର ଯୋଉ ଫଙ୍କସନାଲିଟି ଗୁଡା, ତେଣୁ ଆପଣ ଗୋଟେ ଘଣ୍ଟାଏ 2 ଘଣ୍ଟା ଭିତରେ ଗୋଟେ ଛୋଟ ଗେମ୍ଟି କରିଦେବେ। ଯଦି ଆପଣ ଗୋଟେ ମାସକ ୟୁଜ କରିବେ, ଆପଣ ଗୋଟେ ଭଲ ଗେମ୍ ତିଆରି କରିପାରିବେ। ତେଣୁ ପିଲାମାନେ ଏଥିରେ ବହୁତ ଆକୃଷ୍ଟ ବି ହଉଛନ୍ତି। ଏଥିରେ ତାଙ୍କୁ ଗୋଟେ ଏକ୍ସପୋଜର ହଉଛି, ଗୋଟେ ସଫ୍ଟୱେୟାର ଡେଭଲପ କରିବାର ଗୋଟେ ଇଣ୍ଟରେଷ୍ଟ ବଢୁଛି ଏବଂ ତାଙ୍କର ଗୋଟେ ଇନକ୍ଲୁସିଭନେସ୍, ଗୋଟେ ଗେମ୍ କେମିତି କରିବି।
ମାନେ ଇଏ ଗୋଟିଏ ଇଣ୍ଡଷ୍ଟ୍ରି ଏମିତି ରହିଛି, ଗୋଟେ ଶିଳ୍ପ ଏମିତି ରହିଛି, ଯେଉଁ ଶିଳ୍ପଟି ଆମର ଛାତ୍ରଛାତ୍ରୀମାନେ ଆଗକୁ ନେଇପାରିବେ ଏବଂ ସେଥିରୁ ଭଲ ରୋଜଗାର ମଧ୍ୟ କରିପାରିବେ, ଭାରତର ଫାଇଦା ମଧ୍ୟ ହେବ।
ନିଶ୍ଚିନ୍ତ, କାହିଁକିନା ଆପଣ ଏଇଟା ବହୁତ ଇଜିଲି ହବ। ଆଉ ଯେହେତୁ ଇଣ୍ଡିଆନ୍ସ ମାନେ ସଫ୍ଟୱେୟାର, ତାଙ୍କର ବ୍ରେନଟା ସଫ୍ଟୱେୟାର ଓରିଏଣ୍ଟେଡ, ଲଜିକାଲ ଓରିଏଣ୍ଟେଡ ଏବଂ ମାଥମେଟିକାଲ ଅଛି, ତେଣୁ ସେମାନଙ୍କୁ ଗୋଟେ ଡିଜାଇନ କନସେପ୍ଟ ଯେହେତୁ ଛୋଟବେଳୁ ମିଳିଯାଉଛି, ତ ସେମାନଙ୍କ ଇଣ୍ଟରେଷ୍ଟ ଏ ଲାଇନରେ ବହୁତ ବେଶୀ। ଆପଣ ଦେଖିବେ ଆସ୍ତେ ଆସ୍ତେ ମାନେ ଏବେ ଯୋଉ ଅଧିକାଂଶ ପିଲାମାନେ ଏଇ ଆଡୁ ଆକୃଷ୍ଟ ହଉଛନ୍ତି ଗୋଟେ ଗେମ୍ ଡିଜାଇନ କରିବା, ଗୋଟେ ଗେମ୍ ଲେଖିବା ପାଇଁ।
ତେଣୁ ସେଇଥିପାଇଁ ଆମେ ଯେମିତି ରଖିଛୁ ଶୀର୍ଷକ ଭାରତ ଗେମ୍ ଚେଞ୍ଜର ହେବ, ନିଶ୍ଚୟ ଆଶା କରିବା ସେ କ୍ଷେତ୍ରରେ ଭାରତ ଆଗକୁ ଯାଇପାରିବ। ବହୁତ ଧନ୍ୟବାଦ ଡକ୍ଟର ଗୌରକିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।